ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ,
କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ଆପଣଙ୍କର ନଭେମ୍ବର ମାସ 2025 କିପରି କଟିବ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ଘଟିବା ପାଇଁ ଯାଉଛି ଏହି ମାସରେ, ସେ ବିଷୟରେ ମଧ୍ୟ ଆଲୋଚନା। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି କଟିବ ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ ଏବଂ ଆପଣଙ୍କର ନବଗ୍ରହଙ୍କର ସ୍ଥିତି କିପରି ରହିବ ସେ ବିଷୟରେ ଆଲୋଚନା କରାଯିବ ଏବଂ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ ଏବଂ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିବେ। ଏବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ଦେଖନ୍ତୁ, ଆପଣଙ୍କ ଧନୁରାଶିର ସ୍ୱାମୀ ହେଲେ ଗୁରୁ, ଅଷ୍ଟମରେ ଅଛନ୍ତି ଏବଂ ଉଚ୍ଚରେ ଅଛନ୍ତି। ରାହୁ ତୃତୀୟରେ ଅଛନ୍ତି, ଶନି ଚତୁର୍ଥରେ ଅଛନ୍ତି, କେତୁ ନବମରେ ଅଛନ୍ତି, ଶୁକ୍ର ସୂର୍ଯ୍ୟ 11ତମରେ ଅଛନ୍ତି, ଏକାଦଶତମରେ ବୁଧ ମଙ୍ଗଳ ଦ୍ୱାଦଶରେ ଅଛନ୍ତି। ଏବେ ଆସନ୍ତୁ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଜାଣିନେବା। ଦେଖନ୍ତୁ, ସ୍ୱାସ୍ଥ୍ୟର ଘର ହେଉଛି ପ୍ରଥମ ଗୃହ। ପ୍ରଥମ ଗୃହର ସ୍ୱାମୀ ହେଲେ ଗୁରୁ, ଅଷ୍ଟମରେ ଅଛନ୍ତି, ଉଚ୍ଚରେ ଅଛନ୍ତି। ସୂର୍ଯ୍ୟ ଦ୍ୱାଦଶକୁ ଯିବେ 16 ନଭେମ୍ବରକୁ। ସାମାନ୍ୟ ସ୍ୱାସ୍ଥ୍ୟ ଠିକ୍ ଅଛି, କିନ୍ତୁ ସୂର୍ଯ୍ୟ ଯେତେବେଳେ ସୂର୍ଯ୍ୟ ଦ୍ୱାଦଶ ଘରକୁ ଯିବେ, ତାପରେ ଟିକେ ଆପଣଙ୍କୁ ଥକାପଣ ଲାଗିପାରେ। ତାପରେ ଆପଣଙ୍କର କିଛି ଯଦି ଯେମିତିକି ଆଖିର ପ୍ରୋବ୍ଲେମ୍ ବାହାରିପାରେ, ପେଟ ସମସ୍ୟା ଦେଖାଦେଇପାରେ, ସାମାନ୍ୟ ଦେଖାଦେଇପାରେ। ହେଲ୍ଥ ଓଭରାଲି ଭଲ ଅଛି, କିନ୍ତୁ ସାମାନ୍ୟ ଟିକେ ଦେଖାଦେବ। ଯଦି ଆପଣଙ୍କ ପୂର୍ବରୁ ମାନେ ପେଟ ସମସ୍ୟା ଥିଲା, ଷ୍ଟୋମାଚ୍ ଇନଫେକ୍ସନ୍ ଥିଲା, ପ୍ରୋବ୍ଲେମ୍ ଥିଲା, ଏ ମାସରେ ରିକଭରି ହେବ। କିନ୍ତୁ ଆପଣ ଯଦି ବାହାରକୁ ବୁଲିବାକୁ ଯାଉଛନ୍ତି ବା ଟ୍ରାଭେଲ୍ କରୁଛନ୍ତି, ଆପଣ ଟିକେ ଖାଇବା ପିଇବା ଉପରେ, ଟିକେ ଜଙ୍କ ଫୁଡ଼୍ ଉପରେ ଟିକେ ସେଇଟା ଧ୍ୟାନ ଦିଅନ୍ତୁ, ନହେଲେ ଆଉ ସବୁ ଭଲ ଅଛି। ଯେହେତୁ ବୃହସ୍ପତି ଅଛନ୍ତି, ଏ ମାସରେ ଆପଣଙ୍କର ଯାହା ବି ଥିଲା ରିକଭରି ହେଇଯିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା ବିଷୟରେ। ବିଦ୍ୟାର୍ଥୀମାନଙ୍କ ବିଷୟରେ ଦେଖିବାକୁ ଗଲେ ଶିକ୍ଷାର ଘର ହେଉଛି ପଞ୍ଚମ ଗୃହ। ପଞ୍ଚମ ଗୃହର ସ୍ୱାମୀ ହେଲେ ମଙ୍ଗଳ, ଦ୍ୱାଦଶ ଘରେ ବସିଛନ୍ତି, ବିପରୀତ ରାଜଯୋଗ ବନାଉଛନ୍ତି, ଶୁକ୍ର ପଞ୍ଚମକୁ ଦେଖୁଛନ୍ତି। ତ ପଞ୍ଚମ ଘରେ ଆପଣଙ୍କର ମାନେ ଆପଣଙ୍କ ଶିକ୍ଷାକୁ ଦ୍ୱାଦଶରେ ବନୁଛି। ତ ଆପଣ ପଢ଼ାକୁ ନେଇକି ଯଦି ଟ୍ରାଭେଲ୍ କରୁଛନ୍ତି, ମାନେ ଆପଣ କିଛି ପଢ଼ିବାକୁ ଚାହୁଁଛନ୍ତି, କରିପାରିବେ। ନିଜ ଉପରେ ଆପଣ ଆଗ ବିଶ୍ୱାସ ରଖନ୍ତୁ, ତାପରେ ସବୁକିଛି ଠିକ୍ ହୋଇଯିବ। କାହା କଥା କି କାହା କଥା ଶୁଣନ୍ତୁନି। ଯଦି କିଏ କହୁଛନ୍ତି ଏଇଟା ଭଲ ନୁହଁ କି ଖରାପ, ଆପଣ ନିଜ କଥା ହିଁ ଶୁଣନ୍ତୁ, ସବୁଠୁ ବେଟର୍। ଶୁକ୍ର ମଧ୍ୟ ପଞ୍ଚମକୁ ଦେଖୁଛନ୍ତି, ତ ସଫଳ ହେବେ କୌଣସି କ୍ଷେତ୍ରରେ। ଆପଣ ଯଦି ଏକ୍ଜାମ୍ ଦେଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଏକ୍ଜାମ୍ ଦେଉଛନ୍ତି, ଫର୍ମ ଫିଲ୍ଅପ୍ କରୁଛନ୍ତି କି ଆପଣ ଯଦି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି କି ନୂଆ କିଛି ପଢ଼ିବାକୁ ଚାହୁଁଛନ୍ତି, ଯେମିତି ସାଇନ୍ସ ହଉ, କମର୍ସ ହଉ, ଆପଣ ଯଦି କିଛି ପଢ଼ିବାକୁ ଚାହୁଁଛନ୍ତି, ଶିକ୍ଷା ରିଲେଟେଡ଼୍ ଯଦି କିଛି କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର ସବୁ କିଛି ବହୁତ ଭଲ ଅଛି। ଆପଣ ଯାହା ଚାହିଁବେ କରିପାରିବେ, ସେଇଟା ସଫଳତା ବି, ଆପଣ ଯାହା କରିବେ ସଫଳତା ହିଁ ହେବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଲଭ୍ ରିଲେସନ୍ ବିଷୟରେ। ଦେଖନ୍ତୁ, ଆପଣଙ୍କ ଲଭ୍ ରିଲେସନ୍ର ଘର ହେଉଛି ପଞ୍ଚମ ଗୃହ। ପଞ୍ଚମ ଗୃହର ଅଧିପତି ସ୍ୱାମୀ ହେଲେ ମଙ୍ଗଳ, ଦ୍ୱାଦଶରେ ଅଛନ୍ତି। ବୃହସ୍ପତିଙ୍କର ଦୃଷ୍ଟି ସେ ଦ୍ୱିତୀୟକୁ ଏବଂ ଚତୁର୍ଥରେ ଆପଣଙ୍କର ଅଛି, କାରଣ ଆପଣଙ୍କର ମାନେ କଣ୍ଟ୍ରୋଲ କରିବେ, ସେ ଆପଣଙ୍କୁ କଣ୍ଟ୍ରୋଲ କରିବେ। ଯଦି ପୂର୍ବରୁ ଆପଣଙ୍କ ଭିତରେ ରାଗ ଥିଲା, ଆଗ୍ରେସନ୍ ଥିଲା, ତ କି ଭୁଲ ବୁଝାମଣା ଥିଲା, ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା କି ଆପଣ ଦୁଇ ଜଣଙ୍କୁ ଦୁଇ ଜଣ ପଚରା ପଚରି ହେଉନଥିଲେ, ବ୍ଲକ୍ କରିଦେଇଥିଲେ, ଆପଣଙ୍କ ସେସବୁ କଣ୍ଟ୍ରୋଲ କରିବେ। ଯାହା ପ୍ରୋବ୍ଲେମ୍ ଥିଲା ସବୁ ରିକଭରି ହେବ। କେବେ ନା 16 ନଭେମ୍ବର ପର୍ଯ୍ୟନ୍ତ ଆପଣ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆପଣଙ୍କ ଯାହା ଥିଲା ସବୁ ସଲ୍ଭ ହେଇଯିବ। ଯଦି ସାମ୍ନାବାଲା ଭିତରେ ଟିକେ ଆଗ୍ରେସନ୍ ରହିବ, 90% ମାନେ ଆଗ୍ରେସନ୍ ଅଛି, 90% ଭଲ ଅଛି। ତେଣୁ ଆପଣ ଯଦି ପୂର୍ବରୁ, ଯେମିତି କହିଲି, ଯଦି ପୂର୍ବରୁ ଆପଣଙ୍କର ରାଗ ଥିଲା, ଆଗ୍ରେସନ୍ ଥିଲା, ଭୁଲ ବୁଝାମଣା ଥିଲା ଆପଣଙ୍କ ପାର୍ଟନରସିପ୍ ଭିତରେ କି ଆପଣ କଥା ହେଉନଥିଲେ, ଆପଣ 16 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ମାନେ ପୂର୍ବରୁ ତ ଭଲ ନାହିଁ, 16 ନଭେମ୍ବର ପରେ ବହୁତ ଭଲ ଅଛି। ଆପଣ ଯାହାହେଲେ ସବୁକିଛି ଭଲ ହିଁ ଭଲ ହେବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ମ୍ୟାରେଡ଼ ଲାଇଫ୍ ବା ବୈବାହିକ ଜୀବନ ବିଷୟରେ। ଦେଖନ୍ତୁ, ବୈବାହିକ ଜୀବନର ଘର ହେଉଛି ସେଭେନ୍ଥ ଗୃହ। ସେଭେନ୍ଥ ଗୃହର ସେଭେନରେ ବୁଧ ଦ୍ୱାଦଶରେ ଅଛନ୍ତି। ପ୍ରଥମକୁ ଆସିବେ ବକ୍ରି ହୋଇ 23 ନଭେମ୍ବରକୁ। 23 ନଭେମ୍ବର ପୂର୍ବରୁ ଯଦି ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ସହିତ କିଛି ଝଗଡ଼ାଝାଣ୍ଟି ଥିଲା, ପ୍ରୋବ୍ଲେମ୍ ଥିଲା, ଆପଣଙ୍କର କ'ଣ ମନ ମତାନ୍ତର ଥିଲା, ଏସବୁ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା, ଏସବୁ ଥିଲା, ତ 25 ନଭେମ୍ବର ପୂର୍ବରୁ ଆପଣଙ୍କର ତାପରେ ସବୁ ମାନେ ଭଲ ହେବ। କିନ୍ତୁ 25 ନଭେମ୍ବର ପୂର୍ବରୁ ଆପଣଙ୍କର କିଛି ବି ଠିକ୍ ହେବନି। ଆପଣ 25 ନଭେମ୍ବର ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯାହା ବି ଆପଣଙ୍କ ଭିତରେ ରିଲେସନସିପ୍ରେ ଥିଲା, ମାନେ ଆପଣଙ୍କ ମ୍ୟାରେଡ଼ ଲାଇଫ୍ ନେଇକି, ସେଇଟା 25 ନଭେମ୍ବର ପରେ ଠିକ୍ ହେଇଯିବ। ଆପଣ ଯଦି କିଛି ମାନେ କାମ କରିବାକୁ ଚାହୁଁଛନ୍ତି, ବିଜନେସ୍ କରିବାକୁ ଚାହୁଁଛନ୍ତି, କିଛି ବି କରିବାକୁ ଚାହୁଁଛନ୍ତି, 25 ନଭେମ୍ବର ପରେ ସେଇଟା ଠିକ୍ ହେଇଯିବ। କାହିଁକି ନା ଆପଣ ସେଇଟା କ'ଣ ରିକଭରି ଆପଣଙ୍କର ହେଇଯିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ କ'ଣ କହୁଛି ଦେଖନ୍ତୁ। ଭାଗ୍ୟ ସ୍ଥାନରେ କେତୁ ଅଛନ୍ତି, ନବମ ଘରେ ସୂର୍ଯ୍ୟ ଏକାଦଶତମରେ ଅଛନ୍ତି, ନୀଚର ହୋଇକି ଲାଭ ସ୍ଥାନରେ ବସିଛନ୍ତି। ସୂର୍ଯ୍ୟ 16 ନଭେମ୍ବର ପୂର୍ବରୁ ଆପଣ କିଛି ବି କରିବାକୁ ଚାହୁଁଛନ୍ତି, ଯେମିତିକି ଆପଣଙ୍କର ଇନଭେଷ୍ଟ ହେଲା, ଟ୍ରେଡ଼ିଂ ହେଲା, ବଡ଼ ଡିସିସନ୍ ହେଲା କି ବିଜନେସ୍ ହେଲା, ଯାହା ବି କିଛି ଆପଣ କରିବାକୁ ଚାହୁଁଛନ୍ତି, 16 ନଭେମ୍ବର ପୂର୍ବରୁ କରନ୍ତୁ। କାହିଁକି ନା ସୂର୍ଯ୍ୟ ଯେହେତୁ ଲାଭ ସ୍ଥାନରେ ଅଛନ୍ତି, 16 ନଭେମ୍ବର ପରେ ସୂର୍ଯ୍ୟ ଦଶମକୁ ଚାଲିଯିବେ, ତ ଦ୍ୱାଦଶ ଘର ଭଲ ହୋଇନଥାଏ, ଲସ୍ ହେଇଥାଏ ଆପଣଙ୍କର, ଭଲ ସେଇଟା ମାନେ ଭଲ ଦେଖାଯାଇନଥାଏ। ତ ଆପଣ ଯାହା କିଛି କରୁଛନ୍ତି, ବିଜନେସ୍ ହଉ କି ଆପଣ ଇନଭେଷ୍ଟ ହଉ, ଟ୍ରେଡ଼ିଂ ହଉ, ଅନଲାଇନ୍ ବିଜନେସ୍ ହଉ, ଆପଣ ଯାହା କିଛି କରିବାକୁ ଚାହୁଁଛନ୍ତି, 16 ନଭେମ୍ବର ପୂର୍ବରୁ କରିନିଅନ୍ତୁ। କାହିଁକିନା ଦେଖନ୍ତୁ, ଆମର ଦ୍ୱାଦଶ ଘରକୁ ଦୁଷ୍ଟ ସ୍ଥାନ ବୋଲି କୁହାଯାଇଥାଏ। ତେଣୁ ଆପଣ ଯାହା ବି କିଛି କରିବାକୁ ଚାହୁଁଛନ୍ତି, 16 ନଭେମ୍ବର ପୂର୍ବରୁ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଭାଗ୍ୟ ରିଲେଟେଡ଼ ଯାହା ବି ଅଛି, ସବୁ ଭଲ ହିଁ ଭଲ ହେବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ସମ୍ବନ୍ଧରେ। ଦେଖନ୍ତୁ, କ୍ୟାରିୟର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ସ୍ୱାମୀ ହେଲେ ବୁଧ, ଦ୍ୱାଦଶରେ ଅଛନ୍ତି, ମଙ୍ଗଳ ସାଙ୍ଗରେ ଅଛନ୍ତି। ମଙ୍ଗଳ ପଞ୍ଚମର ସ୍ୱାମୀ। କୌଣସି ପ୍ରକାର କାମକୁ ନେଇ ବାହାରକୁ ଯାଇପାରନ୍ତି, ଟ୍ରାଭେଲ୍ ଅଛି ଏବଂ ପାଇଁ ଭଲ ଭଲ ଅଛି। ଯେଉଁମାନେ ବିଜନେସ୍ କରୁଛନ୍ତି କି ଆପଣ ପାର୍ଟନରସିପ୍ କରୁଛନ୍ତି, ଯାହା ବି କିଛି ଆପଣଙ୍କ କ୍ୟାରିୟର ରିଲେଟେଡ଼, ମାନେ ଟିଚର, ପବ୍ଲିକ୍ ଟିଚର ଅଛନ୍ତି, ଭଲ ଅଛି କ୍ୟାରିୟର ଆପଣଙ୍କର। ମଙ୍ଗଳ ଅଛନ୍ତି, ଆପଣଙ୍କର ରହିବେ ମଧ୍ୟ। ଖାଲି ଟିକେ ଆପଣ କ'ଣ କରନ୍ତି, ଜଲ୍ଦି ଟିକେ ଡିସିସନ୍ ନେଇଯାଉଛନ୍ତି। ସେମିତି ଜଲ୍ଦି ଡିସିସନ୍ ନିଅନ୍ତୁନି। ପ୍ୟାରେଣ୍ଟସ୍କୁ ମାନେ ପ୍ୟାରେଣ୍ଟସ୍ଙ୍କର ବି ଆପଣଙ୍କୁ ଭଲ ସପୋର୍ଟ ମିଳିବ। ତ ଆପଣ ଯାହାକୁ ବି ମାନେ କହୁଛନ୍ତି କିଛି, ଆପଣଙ୍କ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରନ୍ତୁ, ବେଶୀ ଭଲ ହେବ। 25 ନଭେମ୍ବର ପରେ ଯେବେ ବୁଧ କେନ୍ଦ୍ର ହୋଇ ପ୍ରଥମକୁ ଆସିବେ, ଶନି 7.5 ଚାଲିଛି, ତେଣୁ ଟିକେ ସମ୍ଭାଳିକି 23 ନଭେମ୍ବର ପରେ ଆପଣଙ୍କର ଜବ୍ ସବୁ ଭଲ ହେବ। 23 ନଭେମ୍ବର ପୂର୍ବରୁ କିଛି କରନ୍ତୁନି। 23 ନଭେମ୍ବର ପରେ ଆପଣ ଯଦି ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, କ୍ୟାରିୟର ରିଲେଟେଡ଼ ଯଦି ବେପାର ବାଣିଜ୍ୟ, ମାନେ ଆପଣଙ୍କର ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି କି ଆପଣ ଅନଲାଇନ୍ ବିଜନେସ୍ କରୁଛନ୍ତି, ତାହେଲେ ଆପଣଙ୍କର 23 ନଭେମ୍ବର ପରେ କ୍ୟାରିୟର ରିଲେଟେଡ଼ ଯାହା ବି କରିବେ, ସବୁ ଭଲ ହିଁ ଭଲ ହେବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ବ୍ୟାପାର ବାଣିଜ୍ୟ ବିଷୟରେ। ଦେଖନ୍ତୁ, ଏ ମାସ ଆଭରେଜ୍ ଅଛି, 25 ନଭେମ୍ବର ପରେ ବେଶୀ ଭଲ ହେବ। ତେଣୁ 25 ନଭେମ୍ବର ପୂର୍ବରୁ କିଛି ଭଲ ଦେଖାଯାଉନାହିଁ। ଯାହା ବି କରିବେ ବେପାର ବାଣିଜ୍ୟ ରିଲେଟେଡ଼, 25 ନଭେମ୍ବର ପରେ କରନ୍ତୁ, ଭଲ ହେବ। ଆମେ ନବଗ୍ରହଙ୍କର ସ୍ଥିତି ତ ଜାଣିଲେ, ଏବେ ଶେଷରୁ ଆସନ୍ତୁ ଜାଣିନେବା ଏହାର ଉପାୟ କ'ଣ, ପ୍ରତିକାର କ'ଣ। ଦେଖନ୍ତୁ, ପ୍ରତିକାର ହେଲା ଆମର ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ସୂର୍ଯ୍ୟ ମନ୍ତ୍ର ପାଠ କରନ୍ତୁ, ଗୁରୁ ବୀଜ ମନ୍ତ୍ର ପାଠ କରନ୍ତୁ, ଶନିଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ।
ଦେଖିବେ ସବୁ କିଛି ଭଲ ହିଁ ଭଲ ହେବ।